Man proposes, God disposes. ମଣିଷ ଭାବେ ଗୋଟାଏ, ଭଗବାନ କରନ୍ତି ଗୋଟାଏ। ଏଇଟା ସମସ୍ତେ ଜାଣିଛନ୍ତି। ମଣିଷ ଜନ୍ମ ପାଇଛେ ମାନେ ସମସ୍ତଙ୍କ ଠାରୁ ମଣିଷ ଜନ୍ମର ଭାବନା ଶକ୍ତି ବା ସବୁ ପ୍ରକାର ଶକ୍ତି ଟିକେ ଉନ୍ନତମାନ। ମଣିଷ ତା ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ, ତା ଭବିଷ୍ୟତକୁ ନେଇ। ସେଇ ମଧ୍ୟରୁ ମୁଁ ବି ଜଣେ ମଣିଷ। ଆଉ ମୁଁ ମୋ ପରିବାରକୁ, ମୋ ପିଲାଙ୍କୁ, ମୋ ସ୍ୱାମୀକୁ ନେଇ ମୁଁ ବହୁତ ସାରା ସ୍ୱପ୍ନ କଳ୍ପନା କରିଥିଲି। କିନ୍ତୁ ଯେତେବେଳେ ସ୍ୱପ୍ନ ଭାଙ୍ଗେ ନା, ସେତେବେଳେ ବହୁତ କଷ୍ଟ ହୁଏ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଠାତ୍ ଦେଖିଥିବା ସ୍ୱପ୍ନ, ଦିନ ରାତି ନିଜ କଳ୍ପନାରେ ସେ ସ୍ୱପ୍ନକୁ ଟିକି ଟିକି କରି ଗଢ଼ିବା ସ୍ୱପ୍ନକୁ ଯେତେବେଳେ ଭଗବାନ ହଠାତ୍ ଭାଙ୍ଗି ଦିଅନ୍ତି, ଗୋଟେ ଧକ୍କା ଦିଅନ୍ତି, ସେତେବେଳେ ନାଇଁ ମଣିଷର ସ୍ୱପ୍ନ ଭାଙ୍ଗେ, ସେ ସ୍ୱପ୍ନ ସହିତ ନା ତାର ସବୁ କିଛି ଭାଙ୍ଗିଦିଏ। ତା କଳ୍ପନା, ତାର ଫିଲିଂ କରିବାର ଫିଲିଂ ଶକ୍ତିଟା, ତାର ସବୁ, ସେ ନିଜକୁ ତା ଭିତରୁ ସେ ଟୋଟାଲି ଭାଙ୍ଗିଯାଏ। ମୋ ଜୀବନରେ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, ବହୁତ। ଦୁଇ ପୁଅଙ୍କୁ ନେଇ, ସ୍ୱାମୀଙ୍କୁ ନେଇ ଆଗକୁ କ'ଣ କରିବା, କେମିତି ଆମ ପରିବାରକୁ ଆମେ ଡେଭଲପ୍ କରିବା, ଆମ ପରିବାର କେମିତି ଭଲରେ ରହିବ, ପିଲା ଦୁଇ ଜଣଙ୍କୁ ଭଲ ମଣିଷ କରିବା, ପ୍ଲସ୍ ନିଜେ ବି ଦୁଇ ଜଣ ସ୍ୱପ୍ନ ଦେଖିଥିଲେ ଗୋଟେ ଗାଡ଼ି କରିବା। ଆଉ ସେ ସବୁବେଳେ କୁହନ୍ତି, ମୁଁ ଗାଡ଼ି ଚଲେଇବି, ତୁ ଆଗରେ ବସିବୁ, ଆମେ 80 ବର୍ଷ ଯାଏ ବଞ୍ଚିବା, ତୁ ପାନ ଭାଙ୍ଗିବୁ ଆଉ ମୁଁ ଖାଇବି। ତ ଏମିତି ସ୍ୱପ୍ନ ବହୁତ ଆମେ ଦୁଇ ଜଣ ମିଶିକି ଦେଖିଥିଲୁ। ଯେତେବେଳେ କିଛି କଷ୍ଟ ଆଉ ବିପଦ ଆସେ ନା, ସେତେବେଳେ ସେ ମୋତେ ସାଙ୍ଗେ ସାଙ୍ଗେ କହିବେ, ଆମେ ଦୁଇ ଜଣ ଡିସ୍କସନ୍ କରୁ, ସେ ସାଙ୍ଗେ ସାଙ୍ଗେ କହିବେ, ଏମିତି କରିଦେବା, ସେମିତି କରିଦେବା, ତୁ ବ୍ୟସ୍ତ ନା, ସବୁ ଠିକ୍ ହେଇଯିବ। ଏଇ ଶକ୍ତିଟା, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ୱାର୍ଡ଼ସ୍, ଏଇ ଯେଉଁ ସେଣ୍ଟେନ୍ସ, ତୁ ବ୍ୟସ୍ତ ନା, ସବୁ କିଛି ଠିକ୍ ହେଇଯିବ, ମୁଁ ଅଛି, ମୋତେ ବହୁତ ଶକ୍ତି ଦିଏ। ବହୁତ 100 ଗୁଣାର ଶକ୍ତି ଆସେ ମୋ ଦେହରେ ଯେ ହଁ, ମୋ ସ୍ୱାମୀ ଅଛନ୍ତି, ମୋର କିଛି ଭାବିବାର ନାହିଁ। ଛାଡ଼ନ୍ତୁ, ସେସବୁ କଥା ତ ଗଲାଣି। ଏବେ ମୁଁ ଆପଣଙ୍କୁ ଗୋଟେ ଟିକେଟ୍ ଦେଖାଉଛି। ମୋ ହାତରେ ଏବେ ଟିକେଟ୍ ଆସିଗଲାଣି। ମୁଁ କାଲି ଯାଇ ଟିକେଟ୍ କଲି। ରୁଦ୍ର ମୋର ଯାଇଥିଲୁ ରେଲୱେ ଷ୍ଟେସନ। ଆଉ ଦେଖନ୍ତୁ, ମୁଁ ଟିକେଟ୍ କରିକି ଆସିଛି। ମୋର ନେକ୍ସଟ ଭିଜିଟ୍ ଥିଲା ମୁମ୍ବାଇକୁ ସେପ୍ଟେମ୍ବର ମାସରେ, କିନ୍ତୁ ମୁଁ ଭାବିଥିଲି ଅକ୍ଟୋବରରେ ଯିବି, ହଜବେଣ୍ଡଙ୍କର ସେକେଣ୍ଡ ବର୍ଷିକିଆ ଆସିବ। ମୁଁ ତାଙ୍କ ସେକେଣ୍ଡ ଶ୍ରାଦ୍ଧ ବାର୍ଷିକଟା ସାରିକି ମୁଁ ଯିବି ବୋଲି ଭାବିଥିଲି। ଶ୍ରାଦ୍ଧ ତ ପଡ଼ିବନି, ଯେହେତୁ ରୁଦ୍ର ବାହାଘର ହେଇନି, ତ ସଂସା ଟେକା ହବ, ଏମିତି ଟିକେ ପୂଜା କରିଦେବି ବୋଲି ଭାବିଲି କି କେଉଁଠି ଯାଇ କ'ଣ ଦାନ କରିବି ବୋଲି ଭାବିଥିଲି। ଭାବିଥିଲି ଅକ୍ଟୋବରରେ ଯିବି, କିନ୍ତୁ ହଠାତ୍ କାହିଁ ଟିକେଟ୍ କଲି, ମେ 12କୁ ଟିକେଟ୍ କରିଛି। ଆପଣମାନେ ସବୁବେଳେ ଜାଣିଛନ୍ତି, ମୁଁ ଯେତେବେଳେ ଟ୍ରେନରେ ଯୁଆଡ଼େ ଯାଏ, ଯୁଆଡ଼େ ମାନେ ବମ୍ବେ ତ ଯାଏ, ଆଉ କୁଆଡ଼େ ଯାଏ, ଥାର୍ଡ଼ ଏସିରେ ହିଁ ଯାଏ। କିନ୍ତୁ ଏଥରକ ଥାର୍ଡ଼ ଏସିରେ ଟାଟା ମେମୋରିଆଲ କନସେସନ୍ ଥାଏ ତ ମୁଁ ଯାଏ। ଏଥର ଥାର୍ଡ଼ ଏସିରେ ଟିକେଟ୍ ମିଳିଲାନି, ତ ମୁଁ ବାଧ୍ୟ ହୋଇ ସେକେଣ୍ଡ ଏସିରେ କଲି, ଯେଉଁଟାକି ମୋତେ କଷ୍ଟ ପଡ଼ିଗଲା 3000 ଟଙ୍କା। 50% ଡିସକାଉଣ୍ଟ ଆସିଲା, ଦୁଇ ଜଣଙ୍କର ମିଶି 3000 ଟଙ୍କା ପଡ଼ିଗଲା। ମେ 12ରେ ମୁଁ ଯାଉଛି। କାହିଁକି ଯାଉଛି? କାହିଁକି ଯାଉଛି? ଯିଏ ଅକ୍ଟୋବରକୁ ଯାଇଥାନ୍ତା, ସେ ମେ 12ରେ କାହିଁକି ଯାଉଛି? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ବ୍ରେଷ୍ଟ ରିମୁଭ୍ ହେଲା ପରେ ବି ସେଥିରେ ସିଷ୍ଟ ଆସିଛି। ଆଉ ମୁଁ ବାରମ୍ବାର ତାକୁ ଅଲ୍ଟ୍ରାସାଉଣ୍ଡ, ସ୍କାନ୍ ସବୁ ମୁଁ କରୁଛି। ଆଉ ଭିନ୍ନ ଭିନ୍ନ ଡକ୍ଟରଙ୍କୁ ବି ଦେଖାଉଛି, କନସଲ୍ଟ କରୁଛି, କେଉଁ କେଉଁ ଡକ୍ଟରଙ୍କୁ ରିପୋର୍ଟସ୍ ବି ପଠାଉଛି। କିନ୍ତୁ ବହୁତ ଡକ୍ଟରଙ୍କୁ ଦେଖେଇଲା ପରେ କିଏ କହୁଛନ୍ତି ଏଇଟା ଏମିତି ରହିବ, କିଏ କହୁଛନ୍ତି ଏଇଟା ଆଗକୁ କ୍ୟାନ୍ସର ହେବ, କିଏ କହୁଛନ୍ତି ଏବେ ସର୍ଜରୀ କରିଦେବାଟା ଭଲ, କିଏ କହୁଛନ୍ତି ସର୍ଜରୀ କଲେ ଠିକ୍ ନୁହଁ, କିଏ କହୁଛନ୍ତି ଏଇଟା ଥାର୍ଡ଼ କ୍ୟାନ୍ସରର ଲକ୍ଷଣ, ଥାର୍ଡ଼ ଟାଇମ୍ କ୍ୟାନ୍ସର, ସେ ଦୁଇଥର ସରିଲାଣି ତ ଲକ୍ଷଣ। ବହୁତ ଲୋକ ମୋତେ କହିଛନ୍ତି ଆପଣ କିଛି ନ କରିକି ଭଗବାନଙ୍କ ଆଶ୍ରୟ ନିଅନ୍ତୁ। ମାନୁଛି, ଭଗବାନଙ୍କ ଆଶ୍ରୟ ନିଅନ୍ତୁ, କିନ୍ତୁ ଭଗବାନ ବି ନିଜେ କହିଛନ୍ତି ତମେ କର୍ମ କର, ଫଳ ମୁଁ ଦେବି। ଏକଥା ଭଗବାନ କହିଛନ୍ତି। ତ ମୋ କର୍ମ କ'ଣ? ଡକ୍ଟରଙ୍କୁ ଦେଖେଇବା, ଟ୍ରିଟମେଣ୍ଟ କରିବା, ବଞ୍ଚିବା ପିଲାଙ୍କ ପାଇଁ, ଏଇଟା ମୋ କର୍ମ। ତ ମୁଁ ଯଦି ଡକ୍ଟରଙ୍କୁ ନ ଦେଖେଇ ଠାକୁରଙ୍କ ପାଖରେ ବସି ରହିବି, ଠାକୁର ତ ନିଜେ ଆସିବେନି ନା, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନିଜେ ଆସି ଭଲ କରିବେନି। କାହା ଦ୍ୱାରା ଭଲ କରିବେ? ସେ ଦ୍ୱାରା ହେଉଛନ୍ତି ଡକ୍ଟର। ତ ସବୁ ବହୁତ ସାରା ଡକ୍ଟରଙ୍କୁ ଦେଖେଇଲା ପରେ ଜଣେ ଡକ୍ଟର କହିଲେ ଯେ, ସରି, କହିପାରୁନି, କାନ୍ଦକୁ ଏତେ କଣ୍ଟ୍ରୋଲ କରୁଛି ଯେ ମୋର ଜାଗା ବିନ୍ଧି ଉଠୁଛି। ଡକ୍ଟର କହିଲେ ଏମିତି ଅନ୍ୟାଚୁରାଲ ସିଷ୍ଟ ବଡିରେ ରହିବାଟା ଠିକ୍ ନୁହେଁ, ଯେହେତୁ ତମେ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଦୁଇଥର କ୍ୟାନ୍ସର ହେଲାଣି, ପୁଣି ବ୍ରାକା ପଜିଟିଭ ଆସିଛି, ପୁଣି ଟ୍ରିପଲ୍ ନେଗେଟିଭ ଆସିଛି, ତ ତୁରନ୍ତ ଆର ସଲ୍ୟୁସନ୍ କର, ଯେତେ ଶୀଘ୍ର ପାରୁଛ କର। ତ ମୁଁ ଭାବିଲି ଡକ୍ଟର ଚେଞ୍ଜ କରିବି କି କ'ଣ କରିବି, ମୁଣ୍ଡରେ କିଛି ପଶିଲାନି। ତ ମୁଁ ପୁଣି ଯାଉଛି, ଟିକେଟ୍ କଲି, ପୁଣି ହସ୍ପିଟାଲ ଯାଉଛି। ହସ୍ପିଟାଲରେ ଦେଖେଇବି, ତେଣିକି ଭଗବାନଙ୍କ ଇଚ୍ଛା, ବଞ୍ଚିବି କି ନାହିଁ କିଛି ଫରକ ପଡ଼ୁନି। କାରଣ ମୁଁ ତ ମରିବାକୁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, କେମିତି ତାଙ୍କ ପାଖକୁ ଯିବି। କିନ୍ତୁ ମୋ କୃଷ୍ଣା ପାଇଁ ବହୁତ କଷ୍ଟ ହେଉଛି, ରୁଦ୍ର ପାଇଁ ବହୁତ କଷ୍ଟ ହେଉଛି। ପିଲା ଦି ଜଣଙ୍କୁ କେମିତି ଛାଡ଼ିକି ଯିବି ଜାଣିପାରୁନି। ଏମିତି ବି ନାହିଁ ଯେ କିଏ ମରିଗଲେ କିଏ କାହା ପଛରେ ଧାଇଁଯିବି। ମୁଁ ମୋ ସ୍ୱାମୀ ମରିଗଲେ ମୁଁ ମରିଗଲି କି ମରିନି, କି ମୋ ପିଲା ମରିଗଲେ କି ନାଇଁ ମରିନାହାନ୍ତି। ମୁଁ ମରିଗଲି ମୋ ପିଲା ଚଳିଯିବେ, ପଥର ହେଇକି ଚଳିଯିବେ। କିନ୍ତୁ ଏ ଦୁନିଆ ବହୁତ ନିଷ୍ଠୁର ଆଜ୍ଞା, ବହୁତ ନିଷ୍ଠୁର। ସରି, ମୋ ଟ୍ରାଇପଡ଼ଟା ଗଳି ପଡ଼ିଲା ତଳେ। ଛୋଟ ଟ୍ରାଇପଡ଼ଟା ଶସ୍ତା ହେଲା, ତଳେ ଗଳି ପଡ଼ିଲା। କିନ୍ତୁ ପିଲାଙ୍କ ପାଇଁ ଗୋଟେ ମା ମନ ବୁଝେନି। ଯେତିକି ମା ଏଇ ଭିଡ଼ିଓ ଦେଖୁଥିବେ ସେ ବୁଝିପାରୁଥିବେ ମୋ ମନର କଷ୍ଟ, ମୋ ମନରେ ଯେଉଁ କଥା ଘାଣ୍ଟି ହେଉଛି, ଆନ୍ଦୋଳନ ହେଉଛି, ସେଟା ଆପଣମାନେ ବୁଝିପାରୁଥିବେ। ପ୍ରତ୍ୟେକ ମା ବୁଝିପାରିବ, ଆଉ କିଏ ବୁଝୁ ନ ବୁଝୁ, ପ୍ରତ୍ୟେକ ମା ବୁଝିପାରିବ। ଆଉ ପିଲାମାନଙ୍କ ପାଇଁ ମା କ'ଣ, ଆଉ ମା ପାଇଁ ପିଲାମାନେ କ'ଣ, ଏ ସମ୍ପର୍କଠାରୁ ଆଉ ଦୁନିଆରେ କୌଣସି ବଡ଼ ସମ୍ପର୍କ ନାହିଁ। ମୁଁ ତ ଗୋଟେ ସମ୍ପର୍କ ହରାଇ ସାରିଲିଣି, ମୋ ହଜବେଣ୍ଡଙ୍କ। ବହୁତ ଲୋକ ବହୁତ ଡିସିସନ୍ ଦେବେ। ସମସ୍ତେ କହିଲେ, ମୁଁ ବି କହିଥିଲି ଯେ ମୁଁ ଦିଲ୍ଲୀ ଏମ୍ସ ଯିବି।
ହିମ୍ସରେ ଦେଖେ ଆୟୁର୍ବେଦିକ ଟ୍ରିଟମେଣ୍ଟ ହେବି ବୋଲି। କିନ୍ତୁ ମୁଁ ଯିବା ପୂର୍ବରୁ ବହୁତ ଲୋକଙ୍କୁ କଣ୍ଟାକ୍ଟ କଲି। ଆଗରୁ ଯେଉଁମାନେ ଦିଲ୍ଲୀ ହିମ୍ସ ଯାଇଥିଲେ ଆଉ ଏବେ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଗରୁ କଥା ହେଇଥିଲି। ଆଉ ତାଙ୍କ ସାଙ୍ଗରେ ଏବେ କଥା ହେଲା ପରେ ଜାଣିଲି ଯେ ହିମ୍ସରେ ବହୁତ ଖର୍ଚ୍ଚ, ଏକ୍ସେସ୍ ଖର୍ଚ୍ଚ। ଦିନକୁ 15ରୁ 20 ହଜାର ଟଙ୍କା ଚାର୍ଜ, ଦିନକୁ 15ରୁ 20 ହଜାର। ଆପଣମାନେ କୁହନ୍ତୁ, ମୁଁ ଏଇଟା ଏଫୋର୍ଡ କରିପାରିବି କି? ତେଣୁକୁ ମୃତ୍ୟୁକୁ ଆପଣେଇ ନେବାଟା ଭଲ। କିନ୍ତୁ 15ରୁ 18 ହଜାର କି 20 ହଜାର ଟଙ୍କା ଦିନକୁ ଚାର୍ଜ। ସେଠି 4 ଦିନ ଲାଗିବ କି 5 ଦିନ ଲାଗିବ କି 10 ଦିନ ଲାଗିବ, ମୁଁ ଜାଣିନି, କିନ୍ତୁ ଦିନକୁ ଚାର୍ଜ ଏତିକି। ତେଣୁ ମୁଁ କ୍ୟାନସେଲ୍ କରିଦେଲି, ନାଇଁ, ମୁଁ ଯିବିନି ଦିଲ୍ଲୀ ହିମ୍ସ, ହିମ୍ସ ଯିବିନି। ଏଠି ବି ଲୋକ ଭଲ ହେଉଛନ୍ତି, ଏଠି ବି ଲୋକ ମରୁଛନ୍ତି। ଦିଲ୍ଲୀ ହିମ୍ସ ଗଲେ ବି ସମସ୍ତେ କ'ଣ ବଞ୍ଚିଯିବେ ତା ମାନେ ଅଛି? ନାହିଁ। କିନ୍ତୁ ମଣିଷ ଗୋଟେ ପ୍ରୟାସ କରେ, ଟ୍ରାଏ କରେ। ବଞ୍ଚିବା ପାଇଁ କାହାର ଇଚ୍ଛା ନଥାଏ, କିନ୍ତୁ ମୋ ଇଚ୍ଛା ଶକ୍ତି ମରିଯାଇଛି। ମୋ ଇଚ୍ଛା ଶକ୍ତି ଏକଦମ ନାହିଁ। କିନ୍ତୁ କ'ଣ କରିବି, ପିଲାକୁ ଜନ୍ମ ଦେଇଛି, ଛାତିରୁ କ୍ଷୀର ଖୁଆଇଛି। କ୍ଷୀରଟା ହେଉଛି ମାର ରକ୍ତ ସାଙ୍ଗେ ସମାନ। ମାର ଯେତିକି ଭାବନା, ମାର ଯେତିକି ଚିନ୍ତାଧାରା ପିଲା ପେଟରେ ଥିଲାବେଳେ ସମାନ ରହିଥାଏ। ସେଇଥିଲାଗି ବାପାଠାରୁ ମା ପିଲାଙ୍କର ସମ୍ପର୍କଟା ଟିକେ ଅଧିକା ଥାଏ। କାହିଁକି କହିଲେ, ଦୁନିଆର ସବୁ ସମ୍ପର୍କ ପିଲା ସାଙ୍ଗରେ ଯେତିକି ବର୍ଷ, ତାଠାରୁ ଅଧିକା 10 ମାସ ମାର ସମ୍ପର୍କ। ତାମାନେ ମା ସମ୍ପର୍କ ବଡ଼ ନା ନାହିଁ? ପିଲା ମା ପିଲାର ସମ୍ପର୍କଟା 10 ମାସ ଟିକେ ଅଧିକା ଅଧିକା ଫିଲିଙ୍ଗସ୍ ମା ଠିକ ଆସିବ ପିଲାର, ପିଲା ଠିକ ଆସିବ ମାର, କାରଣ ଏକ୍ସଟ୍ରା 10 ମାସ ପାଇଲେ। ଆଉ ସବୁଠି ସମ୍ପର୍କ ସମସ୍ତଙ୍କର ସମାନ ଥାଏ। ତ ଗୋଟେ ମା ହେଇକି ମୁଁ ପିଲାକୁ ମଝି ନଈରେ ଛାଡ଼ି ଦେଇକି ଯୋଉ ଯାଉଛି ମୁଁ, ସେଇଟା ବେଶୀ କଷ୍ଟ ହେଉଛି। ମଝି ବାଟରେ ମୋ ହଜବେଣ୍ଡ ମୋ ହାତ ଛାଡ଼ିଦେଲେ। ଏବେ ମୁଁ ମୋ ପିଲାଙ୍କର ହାତ ମଝି ବାଟରେ ଛାଡ଼ିବାକୁ ଯାଉଛି। କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରୁନି, କିନ୍ତୁ ଲଢ଼େଇ ଜାରି ରଖିଛି। ଲଢ଼େଇ ଜାରି ରଖିଛି, ବଞ୍ଚିବା ପାଇଁ ଇଚ୍ଛା ଶକ୍ତି ରଖିଛି। ପିଲାଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଛି, ତାଙ୍କୁ ବଡ଼ କରିବି, ଦୁନିଆରେ ତାଙ୍କୁ ଛିଡ଼ା କରିବି। ବାପା ନଥିବା ପିଲା ବି ଛିଡ଼ା ହେଇପାରନ୍ତି। ଗୋଟେ ସିଙ୍ଗଲ ମଦର, ସିଙ୍ଗଲ ପ୍ୟାରେଣ୍ଟସ୍ ତା ପିଲାଙ୍କୁ ମଣିଷ କରିପାରେ। ଲୋକଙ୍କର ଯେତିକି ମୋ ପ୍ରତି ଅବହେଳା, ଯେତିକି ଚିନ୍ତାଧାରା ଯେ ତା ପିଲା କ'ଣ କରିବ, ସେଇଟାକୁ ମୁଁ ପ୍ରୁଭ୍ ମାନେ ତାଙ୍କୁ ଭୁଲ କରିବା ପାଇଁ ଚାହୁଁଛି। ଆଉ ମୁଁ ପ୍ରୁଭ୍ କରିବାକୁ ଚାହୁଁଛି, ନାଇଁ, ମୋ ପିଲା ବି ମଣିଷ ହେବେ, ମୋ ପିଲାକୁ ମଣିଷ କରିବି। ଏଇ ସ୍ୱପ୍ନଟା ଦେଖିଛି। ଖାସ କରି ଆଜିକାଲି ଦୁନିଆରେ ମା ବାପା ନଥିଲେ ପିଲାଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଦେଖନ୍ତୁ, ମୋତେ ଏତେ ବୟସ ହେଲାଣି, ତଥାପି ମୋ ମା ବାପା ମୋ ପାଖରେ ଅଛନ୍ତି। ମୋର ଦମ୍ଭ, ମୋର ଟାଣ, ବହୁତ ଦମ୍ଭ, କାରଣ ମା ବାପା ଅଛନ୍ତି। ଗୋଟେ କ'ଣ କଷ୍ଟ ହେଲେ ଯାଇ ମା ବାପାଙ୍କୁ ଆମେ କହିପାରିବା। କିଛି ସଜେସନ୍ ଆଣିବାକୁ ହେଲେ ତାଙ୍କ ପାଖରେ ଯାଇ, କାରଣ ସେମାନେ ଆମଠାରୁ ଅଧିକା କିଛି ଜାଣିଛନ୍ତି। ତ ମୋ ପିଲାଙ୍କ ପାଇଁ ମୁଁ ଏତିକି ଭାବୁଛି, ବିକଳ ହେଇକି ଥାର୍ଡ଼ ଏସି ମିଳିଲାନି, ସେକେଣ୍ଡ ଏସିରେ ଟିକେଟ୍ କଲି।
କେତେ ଶୀଘ୍ର ଯାଇ ପୁଣି ଡକ୍ଟରଙ୍କୁ ଦେଖେଇବି। ଗୋଟେ କ'ଣ ନା ଫାଇନାଲ ହେଇଯାଉ। ଠିକ୍ ଅଛି, ମୋର ମରିବାର ଅଛି, ଫୁଲ୍ ଆଣ୍ଡ ଫାଇନାଲ କରିଦିଅନ୍ତୁ, ମରିଯାଏ। ପିଲା ତାଙ୍କର ଷ୍ଟ୍ରଗଲ୍ କରି ଯେତେ ହଜବେଣ୍ଡ ଚାଲିଗଲେ, ମୁଁ ଷ୍ଟ୍ରଗଲ୍ କଲି, ମୁଁ ଚାଲିଛି, ମୋ ପିଲା ଷ୍ଟ୍ରଗଲ୍ କରି ଖାଇ ପିଇକି ବଞ୍ଚିବେ, ଆଉ କ'ଣ ଅଛି? କିନ୍ତୁ ଏଇ ଯେଉଁ ନାଇଁ ମରିପାରୁଛି, ନାଇଁ ବଞ୍ଚି ପାରୁଛି, ନାଇଁ ଶାନ୍ତି ପାଇପାରୁଛି। ଏ ଜୀବନ ବହୁତ କଷ୍ଟ। ବାଘ ଖାଇବାଟାରୁ ବାଘ ଘୋଷାଡ଼ିବାଟା ବହୁତ ବାଧେ, ବହୁତ ଯନ୍ତ୍ରଣା ହୁଏ। ମୁଁ ଅନ୍ୟମାନଙ୍କୁ ବହୁତ ସାହସ ଦିଏ, ଏବେ ବି ଦଉଛି, କେହି କେବେ ହାରନ୍ତୁ ନାହିଁ। ଦେଖନ୍ତୁ, ଏତେ ଶକ୍ତିରେ, ଏତେ ପ୍ରୋବ୍ଲେମରେ ରହିକି ବି ମୁଁ ଅଣ୍ଟା ବାଡ଼ି ଭିଡ଼ିଛି ପୁଣି ଥରେ ଯିବା ପାଇଁ ମୁମ୍ବାଇ। ପୁଣି ଥରେ ଯାଉଛି। ଦି ଭଉଣୀ ଆମେ ଯାଉଛୁ। କୃଷ୍ଣାକୁ ନେବିନି, କୃଷ୍ଣା କହୁଥିଲା ଯିବା ପାଇଁ, ମନା କଲି। ତାର 9th 10th class, ତାକୁ କୌଣସି ଟେନସନ୍ ଦେବିନି। ତାର ଟ୍ୟୁସନ୍ ବି ହେଉଛି, ନିଜେ ପଢ଼ିବ। ସେଠିକି ଗଲେ ପାଠ ପଢ଼ିପାରିବନି। ଆପଣମାନେ କୁହନ୍ତୁ କି ପାଠ ପଢ଼ିପାରିବ ବାହାର ଜାଗାକୁ ଯାଇକି, ପୁଣି ମାର ଏ ଅବସ୍ଥାରେ? ଯଦି ହେବ, ମୁଁ ଯଦି ସର୍ଜରୀ ବି ଯଦି କୁହନ୍ତି, ମୁଁ ସେଇଠି କରେଇଦେବି। ବହୁତ କାନ୍ଦିଲିଣି, ଆଉ ଆପଣମାନଙ୍କୁ ବି କନ୍ଦେଇ ଦେଲିଣି। ମୁଁ ଜାଣିଛି ଆପଣମାନେ ବି କାନ୍ଦିଥିବେ ମୁଁ ଭିଡ଼ିଓ ଦେଖିକି। କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଗୋଟେ ଗୋଟେ ଡକ୍ଟରଙ୍କର ଜବାବ ଶୁଣିଲା ପରେ ନା, ମୃତ୍ୟୁଟା ହଠାତ୍ ଆସିବ, ଆକ୍ସେପ୍ଟ କରିନେବି, କିନ୍ତୁ ଯୋଉ ଧୀରେ ଧୀରେ ମୃତ୍ୟୁଟା ଆସୁଛି ନା, ଏଇଟା ବେଶୀ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଯେମିତିକି ପ୍ରତ୍ୟେକ ଦିନ ମୋ ବେକକୁ ଏମିତି ଏମିତି କାଟୁଛି, ପ୍ରତ୍ୟେକ ଦିନ ମୋତେ ଯନ୍ତ୍ରଣା ହେଉଛି, ପ୍ରତ୍ୟେକ ଦିନ ମୋତେ କଷ୍ଟ ହେଉଛି, ମୁଁ ସହିପାରୁନି। ଛାଡ଼ନ୍ତୁ, ଟିକେଟ୍ ତ ରେଡ଼ି ହେଇଗଲା। ଏବେ ଆଜି କାଲିକି ମେ ବି 5 ତାରିଖ, ଆଉ 7 ଦିନ ଭିତରେ ମୁଁ ମୁମ୍ବାଇ ଯିବି। ଟିକେଟ୍ କରିଦେଲି। ଦେଖିବା କ'ଣ ହେଉଛି। ପୁଣି ଯୁଦ୍ଧ ଜାରି ରହିବ, ପୁଣି ସଂଘମିତ୍ରା ତା ସଂଘର୍ଷ କରି ଚାଲିବ। ଦେଖିବା ସଂଘର୍ଷରେ ସଂଘମିତ୍ରା ଜିତୁଛି କି ନାହିଁ, ଆପଣମାନେ କମେଣ୍ଟ କରିବେ। ଏ ସଂଘମିତ୍ରା ଏ ସଂଘର୍ଷରେ ଜିତିବ ନା ହାରିଯିବ? ଏ ଜୀବନ ଯୁଦ୍ଧରେ ଜିତିବ ନା ହାରିଯିବ? ତା ପିଲାମାନଙ୍କୁ ସେ କୂଳରେ ଲଗେଇକି ଚାଲିବ ଯିବ ନା କୂଳରେ ନ ଲଗେଇକି ଚାଲିଯିବ? ଏ ଆନ୍ସର ଆପଣମାନେ ଦେବେ। ସଂଘମିତ୍ରା ଆଉ ଲଢ଼ି ପାରିବାର ଶକ୍ତି ରଖିଛି କି ନାହିଁ, ଏ କାନ୍ଧରେ ଆଉ ବଳ ଅଛି କି ନାହିଁ, ଏଇଟା ଆପଣମାନେ କହିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।